ଉତ୍କଳମଣି ଗୋପବନ୍ଧୁ ଦାସ ଅନ୍ନଦାନ କରୁଛନ୍ତି। ତାପରେ ଏଠି ମୁକ୍ତାକାଶ ଶିକ୍ଷା ଦିଆଯାଉଛି। ଏଠି ଗୋବର୍ଦ୍ଧନ ପର୍ବତକୁ ଶ୍ରୀକୃଷ୍ଣ ଟେକିକି ଧରିଛନ୍ତି। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ସ୍ମରଣିକ ସଂଗ୍ରହାଳୟ ସୁଆଣ୍ଡ। ବହୁତ ବଢ଼ିଆ ହେଇଛି ଏ ଜାଗାଟା। ଚାଲନ୍ତୁ ଦେଖିବା, ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଦେଖେଇବି। ଏଇଟା ହେଉଛି ମନ୍ଦିର, ଗାଁ ମନ୍ଦିର, ସୁଆଣ୍ଡ ଗାଁ ମନ୍ଦିର। ବହୁତ ବଡ଼ ଷ୍ଟାଚୁ ହେଇଛି। ତ ଚାଲନ୍ତୁ ଯିବା ଆଉ ଦେଖିବା। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଗୁରୁଜନମାନଙ୍କୁ ପ୍ରଣାମ। ତ ମୁଁ ଆଶୁତୋଷ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସପୋର୍ଟ କରନ୍ତୁ। ତ ସାଙ୍ଗମାନେ, ପୁରୀ ଜିଲ୍ଲା ଅନ୍ତର୍ଗତ ସତ୍ୟବାଦୀ ବ୍ଲକରେ ଥିବା ସୁଆଣ୍ଡ ଗ୍ରାମରେ ଆମେ ଆଜି ପହଞ୍ଚେ। ତ ଏଠି ସୁଆଣ୍ଡ ଗ୍ରାମ କ'ଣ ପାଇଁ ପ୍ରସିଦ୍ଧ ତ ଆପଣମାନେ ଜାଣିଥିବେ କି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ। ତ ଏଇ ଜନ୍ମପୀଠରେ ଗୋଟେ ବହୁତ ବଡ଼ ପାର୍କ ହେଇଛି ଆଉ ଗୋଟେ ବହୁତ ବଡ଼ ମ୍ୟୁଜିୟମ୍ ହେଇଛି। ତ ଗୋପବନ୍ଧୁଙ୍କର ବଡ଼ ଗୋଟେ ସଂଗ୍ରହାଳୟ ହେଇଛି। ତ ଚାଲନ୍ତୁ ଯିବା, ଆଜି ସେ ସଂଗ୍ରହାଳୟ ବୁଲିବା, ସମ୍ପୂର୍ଣ୍ଣ ପାର୍କ ବୁଲିବା ଆଉ ଆପଣମାନେ ଏନ୍ଜୟ କରିବେ। ଯେଉଁ ଭାଇ ଭଉଣୀମାନେ ଆସିପାରୁନାହାନ୍ତି, ସେମାନେ ବି ମୋ ଭିଡ଼ିଓ ଦେଖିକି ଏଠି ନିଶ୍ଚିତ ଆସିବେ। ତ ନିଶ୍ଚିତ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମାନେ ଏମିତି ବହୁତ ବଢ଼ିଆ, ମାନେ ଏତେ କୋଟି ଟଙ୍କା ଖର୍ଚ୍ଚ ହେଇକି ପୁରା ମସ୍ତ ମାର୍କା ପାର୍କ ହେଇଛି ଆଉ ଗୋଟେ ମ୍ୟୁଜିୟମ୍ ହେଇଛି ଗୋପବନ୍ଧୁଙ୍କର। ସେଇ ମ୍ୟୁଜିୟମ୍ରେ ବହୁତ ସାରା ଜିନିଷ ଅଛି। ତ ଚାଲନ୍ତୁ ଯିବା। ଆଉ ମୋ ସହିତ ଅଛି ମୋ ସାଙ୍ଗ ଚକରା। ଚକରା, ହାଇ କରିଦିଅ। ତ ଚାଲନ୍ତୁ, ଆମେ ଦୁଇ ଜଣ ଆପଣମାନଙ୍କୁ ବୁଲେଇକି ଦେଖେଇବୁ ସବୁକିଛି। ତ ସାଙ୍ଗମାନେ, ଏ ହେଉଛି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମପୀଠ ସୁଆଣ୍ଡ ଗ୍ରାମ। ଆଉ ଏଠି ହେଉଛି ଶ୍ରୀ ଲୋକେଶ୍ୱରଙ୍କର ମହାଦେବଙ୍କର ମନ୍ଦିର। ତ ଚାଲନ୍ତୁ ଯିବା ଭିତରକୁ, ଗାଁ ଭିତରେ ସବୁ କ'ଣ ରହିଛି ଆଉ ମନ୍ଦିର ବି ବୁଲିବା। ତ ବହୁତ ମାନେ ଭଲ କାରୁକାର୍ଯ୍ୟ ହେଇଛି ଏ ମନ୍ଦିର। ତ ଚାଲନ୍ତୁ ଯିବା, ମନ୍ଦିର ଦେଖିବା। ବଢ଼ିଆ ଲାଗୁଛି ପୁରା ପ୍ଲେସ୍ଟା, ଅସମ ପ୍ଲେସ୍। ଆପଣମାନେ ଚାଲନ୍ତୁ, ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ। ମୋ ଭିଡ଼ିଓ ଯଦି ଭଲ ଲାଗିବ ତ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବହୁତ ବଢ଼ିଆ ହେଇଛି, ପୁରାପୁରି ଅସମ ହେଇଛି। ତ ଚାଲନ୍ତୁ ଯିବା, ମନ୍ଦିର ଭ୍ୟୁ ଦେଖିବା। ତ ଆପଣମାନେ ଦେଖିପାରୁଥିବେ ଲୋକେଶ୍ୱର ମନ୍ଦିର। ପୁରା ମନ୍ଦିରର ଭ୍ୟୁଟା ବହୁତ ବଢ଼ିଆ ଲାଗୁଛି। ଆଗ ସାମ୍ନାରେ ଦୁଇଟା ସିଂହ ବି ବସିଛନ୍ତି। ମନ୍ଦିରର କାରୁକାର୍ଯ୍ୟ ବି ବହୁତ ବଢ଼ିଆ ହେଇଛି। ଆଉ ଏପଟେ ବହୁତ ବଢ଼ିଆ ପାର୍କ ବି ହେଇଛି। ପୁରା ଗଭର୍ଣ୍ଣମେଣ୍ଟ ପୁରା ବଢ଼ିଆ କରିଛି। ବହୁତ କୋଟି ଟଙ୍କା, 25-30 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ପୁରା। ଚାଲନ୍ତୁ ଦେଖିବା। ଏବେ ତ କିଛି ହେଇନି। ଏଇଟା ହେଉଛି ସୁଆଣ୍ଡ ଗ୍ରାମ, ଯେଉଁଠିକି ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ ସମାଜସେବୀ, ଯେଉଁଠିକି ତାଙ୍କ ଜନ୍ମପୀଠ, ତାଙ୍କ ଗ୍ରାମ। ଆପଣମାନେ ଜାଣିଥିବେ, ଉତ୍କଳମଣି ଗୋପବନ୍ଧୁ ଦାସ ଜଣେ ସମାଜସେବୀ। ସେ ବହୁତ ଲୋକଙ୍କୁ ସାହାଯ୍ୟ କରିଛନ୍ତି। ସେଥିପାଇଁ ତାଙ୍କ ଏବେ ବି ତାଙ୍କ ଆମ ମାନେ ଆମ ମନରେ ସିଏ ଏବେ ବି ଅଛନ୍ତି। ତ ଏଇ ହେଉଛି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଘର ବା ଷଷ୍ଠୀ ଘର ଯାହାକୁ କହନ୍ତି। ତ ଚାଲନ୍ତୁ ଯିବା, ଗୋପବନ୍ଧୁ ଦାସଙ୍କ ଘର ବୁଲିବା ଆଉ ଦେଖିବା ତାଙ୍କର ଷଷ୍ଠୀ। ଇଏ ହେଉଛି ତାଙ୍କ ଷଷ୍ଠୀ ଘର। ତ ଚାଲନ୍ତୁ ଯିବା, ଘର ଭିତରେ ଦେଖିବା ସବୁ କ'ଣ କ'ଣ ରହିଛି। ଆଉ ଆପଣମାନେ ଜାଣିଛନ୍ତି, ଗୋପବନ୍ଧୁ ଦାସଙ୍କର ସମାଜ ଭଳିକା, ସମାଜ ସପ୍ତାହିକା, ସତ୍ୟବାଦୀ ଭଳିକା ଖବରକାଗଜ ବି ରହିଛି। ତ ଚାଲନ୍ତୁ, ବହୁତ ସୁନ୍ଦର ହେଇଛି, ଝୋଟି ବି ବହୁତ ସୁନ୍ଦର ପଡ଼ିଛି। ଏ ହେଉଛି ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଘର। ବହୁତ ବଢ଼ିଆ। ଏଇଟା ହେଲା ଶୟନ କକ୍ଷ। ଆଉ ଏପଟେ ସବୁ ଗୋବରରେ ସବୁ ଲିପା ଯାଇଛି ଆଉ କ୍ୟାମେରା ବି ଲାଗିଛି। ତ ଏଇଟା ହେଉଛି ତାଙ୍କର ଶୟନ କକ୍ଷ। ବହୁତ ବଢ଼ିଆ ହେଇଛି, ଝରକା ଡିଜାଇନ ସବୁଠି ଲଣ୍ଠନ ଲାଗିଛି। ଆପଣମାନେ ଦେଖିଥିବେ, ଆମେ ଏବେ ଅଛୁ ସୁଆଣ୍ଡ ଗ୍ରାମରେ, ପୁରୀ ଜିଲ୍ଲା ଅନ୍ତର୍ଗତ ସତ୍ୟବାଦୀ ବ୍ଲକର ସୁଆଣ୍ଡ ଗ୍ରାମ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମପୀଠ। ତ ଉତ୍କଳମଣି ଗୋପବନ୍ଧୁ ଦାସ ଜଣେ ସମାଜସେବୀ, ଜଣେ ପରୋପକାରୀ। ତ ସିଏ ବହୁତ ଲୋକଙ୍କୁ ଯେତେବେଳେ ହଇଜାରେ ପୀଡ଼ିତ ଥିଲେ ଲୋକମାନେ, ତ ତାଙ୍କୁ ଗୋପବନ୍ଧୁ ଦାସ ବହୁତ ସାହାଯ୍ୟ କରିଛନ୍ତି। ତାଙ୍କର ବହୁତ ମାନେ ଏପଟେ ତାଙ୍କର ବହୁତ ସାରା ଘର ଅଛି। ତ ଏଇଟା ହେଉଛି ବାରିପଟ ଘର। ଏଠି ବି ଗୋଟେ ଭଲ ଢିଙ୍କି ଥୁଆ ହେଇଛି। ସେତେବେଳେ ପୂର୍ବ ପୁରୁଷମାନେ ପୂର୍ବ କାଳରେ ଢିଙ୍କିରେ ସବୁ କୁଟାଯାଏ, ତ ତାଙ୍କର ଗୋଟେ ସିମ୍ବଲ ଢିଙ୍କି ଅଛି।
ଆଉ ଏପଟେ ଯେଉଁପଟେ ଦେଖିବେ ଆପଣମାନେ, ସବୁପଟେ ଲଣ୍ଠନ ଅଛି। ଆଉ ଏଇଟା ହେଲା ଚୁଲି ତାଙ୍କର, ଏଇଟା ହେଲା ରୋଷେଇଶାଳ, ହାଣ୍ଡିଶାଳ। ଏଇଟା ତାଙ୍କ ଗୋପବନ୍ଧୁ ଦାସଙ୍କ ହାଣ୍ଡିଶାଳ। ଚାଲନ୍ତୁ ଯିବା, ଦେଖିବା ଆଉ ସବୁ କ'ଣ ରହିଛି। ବହୁତ ବଢ଼ିଆ ଅଛି। ଏଇଟା ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ, ମାନେ ଏଠି ଗୋପବନ୍ଧୁ ଦାସ ଜନ୍ମ ହୋଇଥିଲେ। ଓ ତାଙ୍କର ପୁରୁଣା ବେଡ଼୍ ବି ପଡ଼ିଛି, ପୁରୁଣା ବେଡ଼୍। ଆଉ ଏଟା ଧାନ କୋଠି। ସେତେବେଳେ ଆମର ଯେତେବେଳେ ଆଟୁ ଘର ଥିଲା, ଆପଣମାନେ ଜାଣିଥିବେ, ସେତେବେଳେ ଆଟୁ ଘରେ ଧାନ କୋଠି ଥାଏ। ତ ଗୋପବନ୍ଧୁ ଦାସଙ୍କର ବି ଧାନ କୋଠି ଥିଲା। ତ ଚାଲନ୍ତୁ ଯିବା, ଆଉ କ'ଣ ଅଛି ସବୁ ଦେଖିବା। ତ ବହୁତ ବଢ଼ିଆ କାମ ହେଇଛି, ବହୁତ ପଇସା ବି ଖର୍ଚ୍ଚ ହେଇଛି। ତାଙ୍କର ସ୍ମରଣ, ତାଙ୍କର ଯେଉଁ ସ୍ମୃତି ଗୁଡ଼ାକ ସବୁ ଅଛି, ସେଗୁଡ଼ାକ ସବୁ ସାଇତିବା ପାଇଁ ବହୁତ ପଇସା ବି ଖର୍ଚ୍ଚ ହେଇଛି। ବହୁତ ବଢ଼ିଆ ଲାଗୁଛି, ପୁରା ଥଣ୍ଡା ଲାଗୁଛି, କାହିଁକିନା ଗୋବରରେ ମାଟି ଘର ଗୋବରରେ ଲିପା ଯାଇଛି। ତ ଚାଲନ୍ତୁ ଯିବା ଏବେ ତାଙ୍କ ପାର୍କ ବୁଲିବା, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ସ୍ମରଣୀୟ ପାର୍କ। ଆଉ ଏଠି ମ୍ୟୁଜିୟମ୍ ବି ଅଛି, ଗୋପବନ୍ଧୁ ଦାସଙ୍କର ମ୍ୟୁଜିୟମ୍ ବି ଏଠି ଅଛି। ତ ଚାଲନ୍ତୁ ଯିବା। ଆଉ ଏଇଟା ହେଲା ତାଙ୍କ ଗାଁ, ତାଙ୍କ ଗାଁ ଲାଷ୍ଟରେ ହେଲା ପାର୍କ। ଘର ସାଇଡ଼ରେ ଗୋପବନ୍ଧୁ ଦାସଙ୍କ ପାଇଁ ନୂଆ ପାର୍କ ହେଇଛି। ଆଉ ଏଇଟା ହେଲା ଗେଟ୍ 2, ଗେଟ୍ 1ଟା ଅଛି, ଆମେ ଗେଟ୍ 2ରେ ପ୍ରବେଶ କରିବା, କାହିଁକିନା ଗେଟ୍ 2ଟା ଫ୍ରଣ୍ଟରେ ଅଛି। ଆପଣମାନେ ଦେଖିପାରୁଥିବେ, ଶ୍ରୀକୃଷ୍ଣଙ୍କର ରାସଲୀଳା ଯେତେବେଳେ କରୁଥିଲେ, ତ ତାଙ୍କର ବି ଚିତ୍ର ବିଚିତ୍ର ସବୁ ହେଇଛି। ଏଠି ବି ଶ୍ରୀକୃଷ୍ଣ ରାଧାଙ୍କର ବି ଚିତ୍ର ଅଛି। ବହୁତ ସାରା ଗଛ ପତ୍ର ବହୁତ ସାରା ଲାଗିଛି। ଏଠି ନଡ଼ିଆ ବାରି ଥିଲା, ତ ନଡ଼ିଆ ବାରିକି ସବୁ ସଫା ହେଇକି ବହୁତ ବଢ଼ିଆ ପାର୍କ ହେଇଛି। ଆଉ ଏଠି ଦେଖିପାରୁଥିବେ ଚିତ୍ର ସବୁ, ଗଛ ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ଗଛ ସବୁ ଲାଗିଛି, ବହୁତ ସୁନ୍ଦର ଲାଗୁଛି। ମାନେ କ୍ଲାଇମେଟଟା ପୁରା ନ୍ୟାଚୁରାଲ୍ କ୍ଲାଇମେଟ୍, ଅସମ। ଆପଣମାନେ ଦେଖିପାରୁଥିବେ, ବଢ଼ିଆ ହେଇଛି। ମାନେ ମାଇଣ୍ଡ ମାନେ ପୁରା ଆପଣମାନେ ଯେତେ ଟେନସନ୍ ଥାନ୍ତୁ। ଏଠି ବି ଚିତ୍ର ହେଇଛି ଗୋବର୍ଦ୍ଧନ ପର୍ବତ ଯେତେବେଳେ କାଣି ଆଙ୍ଗୁଠିରେ ଶ୍ରୀକୃଷ୍ଣ ଟେକିଥିଲେ, ତ ତାଙ୍କର ବି ଏଠି ଗୋଟେ ସ୍ମୃତି ଅଛି। ଆଉ ଏଠି ଯେତେବେଳେ ମାନେ ଆସିଲି, ପୁରା ମାନେ ମାଇଣ୍ଡ ଯେତେ ବି ଟେନସନ୍ ଥାଉ, ଏ ଜାଗା ଯଦି ଆପଣମାନେ ଆସିକି ଥରେ ବୁଲିଯିବେ, ତ ମାନେ ଆପଣମାନେ ଜାଣିବେ ଯେ ପୁରା ମାଇଣ୍ଡରୁ ପୁରା ସବୁ କିଛି ଟେନସନ୍ ରିଲାକ୍ସ ହେଇଯିବ। ମାନେ ଏତେ ବହୁତ ବଢ଼ିଆ ଜାଗା, ଏତେ ନ୍ୟାଚୁରାଲ୍ ଜାଗା। ଆମ୍ବ ବଗିଚା ଆଉ ନଡ଼ିଆ ବଗିଚା, ତାପରେ ବହୁତ ସାରା ଗଛ ଲାଗିଛି, ବହୁତ ଡିଜାଇନ୍ ହେଇଛି। ତାପରେ ତଳର ଯେଉଁ ଫେସ୍ଟା, ତଳ ଯେଉଁ ଚଟାଣ, ସେଗୁଡ଼ା ସବୁ ପଥର ପଡ଼ିଛି। ଆଉ ସେ ପଥର ସବୁ ଦେଖିବା ପାଇଁ ବହୁତ ସୁନ୍ଦର ପଥର, ମନ୍ଦିର ପଥର ଟାଇପ୍ର ସବୁ। ତ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା। ଏଠି ପୁଷ୍କରିଣୀ, ଗୋପବନ୍ଧୁ ଦାସ ସେ ପୁଷ୍କରିଣୀକି ତାଙ୍କ ନିଜ ହାତରେ ମାଟି କାଢ଼ିକି କରିଥିଲେ। ସେତେବେଳର ପୁଷ୍କରିଣୀ, ତାକୁ ଏବେ ଡିଜାଇନ୍ କରାଯାଇଛି। ଆଉ ଦେଖନ୍ତୁ ଏ ଚଟାଣ ଗୁଡ଼ାକ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଚଟାଣ ଗୁଡ଼ାକ। ଗୋପବନ୍ଧୁ ଦାସଙ୍କ ସଂଗ୍ରହାଳୟ ବା ମ୍ୟୁଜିୟମ୍। ତ ଆମେ ଆଗ ଫାଷ୍ଟ ଇଏ ପଣ୍ଡ ଦେଖିବା, ପୁଷ୍କରିଣୀ ଦେଖିବା, ତାପରେ ମ୍ୟୁଜିୟମ୍ ଯିବା। ଆଉ ଆପଣମାନେ ଯେତେବେଳେ ମ୍ୟୁଜିୟମ୍ ଦେଖିଦେବେ ନା, ଆପଣମାନେ ମାନେ ନିଶ୍ଚିତ ଆସିବା ପାଇଁ କହିବେ, କାହିଁକିନା ମ୍ୟୁଜିୟମ୍ଟା ଏତେ ସୁନ୍ଦର ହେଇଛି, ଆପଣମାନଙ୍କୁ ମୁଁ ଦେଖେଇବି। ତ ଆପଣମାନେ ନିଶ୍ଚିତ ମାନେ ମୋ ଭିଡ଼ିଓ ଦେଖିକି ହିଁ ଆପଣମାନେ ନିଶ୍ଚିତ ଆସିବେ ହିଁ ଆସିବେ। ଏଇଟା ହେଉଛି ବହୁତ ବଡ଼ ଷ୍ଟାଚୁ। ମନ୍ଦିରର ଏପଟେ ବହୁତ ବଡ଼ ଷ୍ଟାଚୁ ଦେଖାଯାଉଥିବ। ଆମେ ଗଲେ ଦେଖିବା ସେ ଷ୍ଟାଚୁ କେମିତି ହେଉଛି। ଫାଷ୍ଟ ଯିବା ଆଉ ମ୍ୟୁଜିୟମ୍ ଦେଖିବା, ସଂଗ୍ରହାଳୟ ଦେଖିବା। ତ ଚାଲନ୍ତୁ ଯିବା। ଆପଣମାନଙ୍କୁ ଫିଲିଙ୍ଗସ୍ ଗୋଟେ ଆସିବ ଯେ ପୁରା ନ୍ୟାଚୁରାଲ୍ ପ୍ଲେସ୍, ମାନେ ଏମିତି ହୋଇଛି, ମାନେ ସତରେ ପୁରା ଅସମ ଲାଗୁଛି। ଆପଣମାନେ ଆସନ୍ତୁ, ନିଶ୍ଚିତ ଦେଖନ୍ତୁ ଏ ପ୍ଲେସ୍। ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖାଉଛି, ଆପଣମାନେ ଆସନ୍ତୁ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଆପଣ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଭିଡ଼ିଓଟା କେମିତି ହେଇଛି ଆପଣ ମୋତେ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ଯଦି କିଛି ମୋର ତ୍ରୁଟି ଅଛି, ଯଦି ମୁଁ କିଛି ଖରାପ କହିଛି କି କିଛି ବି ଯଦି ମୋର ତ୍ରୁଟି ଥାଏ, ତ ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଚେଞ୍ଜ କରିବି, ସବୁ କିଛି ଚେଞ୍ଜ କରିବି। ତ ଏଇ ହେଉଛି ଗୋପବନ୍ଧୁଙ୍କ ମ୍ୟୁଜିୟମ୍। ତ ଚାଲନ୍ତୁ ଯିବା, ମ୍ୟୁଜିୟମ୍ ଫାଷ୍ଟ ଦେଖିବା। ଆପଣମାନେ ଜାଣିଥିବେ କି ଏବେ ଯେଉଁ ଗୋପବନ୍ଧୁଙ୍କ ସ୍ମୃତି ବା ମ୍ୟୁଜିୟମ୍ ଏବେ ନୂଆ ହେଇଛି। ତ ଏଠି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଆମର ପ୍ରଧାନ, ଯିଏକି ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ଚିଫ୍ ମିନିଷ୍ଟର ଅଛନ୍ତି ଓଡ଼ିଶାର, ତ ସେ ଆସିକି ଉଦ୍ଘାଟନ କରିଥିଲେ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଆମର ଉଦ୍ଘାଟନ କରିଥିଲେ। ତ ଇଏ ହେଉଛି ଗୋପବନ୍ଧୁ ସଂଗ୍ରହାଳୟ ବା ଗୋପବନ୍ଧୁ ମ୍ୟୁଜିୟମ୍। ତ ମ୍ୟୁଜିୟମ୍ ଚାଲନ୍ତୁ ଯିବା, ବହୁତ ବଢ଼ିଆ ହେଇଛି। ମ୍ୟୁଜିୟମ୍ ପ୍ରାଙ୍ଗଣରେ ଗୋଟେ ଗଛ ଲଗିଆଯାଇଛି ଆଉ ଏଠି ଲେଖା ହେଇଛି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ମେମୋରିଆଲ ମ୍ୟୁଜିୟମ୍। ତ ଚାଲନ୍ତୁ ଯିବା, ଏ ମେମୋରିଆଲ ମ୍ୟୁଜିୟମରେ କ'ଣ ସବୁ ଅଛି ଦେଖିବା। ଆଉ ଏଠି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଠି ଆମର ଉଦ୍ଘାଟନ କରିଛନ୍ତି। ତ ଫାଷ୍ଟ ଗୋପବନ୍ଧୁଙ୍କର ଏଠି ସବୁ ଲେଖାଯାଇଛି, ଗୋପବନ୍ଧୁ କେବେ ଜନ୍ମଗ୍ରହଣ କରିଥିଲେ ଆଉ କ'ଣ କ'ଣ ସବୁ ତାଙ୍କର ଥିଲା, ପତ୍ରିକା ସବୁ କ'ଣ କ'ଣ ସବୁ ତାଙ୍କର ସବୁ ଏଠି ଲେଖାଯାଇଛି। ଆଉ ଦେଖନ୍ତୁ, ମ୍ୟୁଜିୟମ୍ ଭିତରକୁ ଯିବା ନା ଦେଖିବା, ଚାଲନ୍ତୁ ଯିବା, ବହୁତ ମାନେ ଇଣ୍ଟରେଷ୍ଟିଂ ଲାଗିବ ଦେଖିବା ପାଇଁ। ପୁସ୍ ପୁସ୍ କରିକି ଯିବା, ଫାଷ୍ଟ ଦେଖିବା କ'ଣ ସବୁ ଲେଖାଯାଇଛି। ୱାଓ, ମାନେ ବହୁତ ବଢ଼ିଆ ଚିତ୍ର ସବୁ ହେଇଛି ଆଉ ତା ପାଖରେ ସବୁ ଲେଖାଯାଇଛି। ତ ଆପଣମାନେ ନିଶ୍ଚିତ ଆସି ଦେଖନ୍ତୁ, ପଢ଼ନ୍ତୁ। ମୁଁ ବି ଆପଣଙ୍କୁ, ଆପଣ ବି ଭିଡ଼ିଓ ପଜ୍ କରିକି ପଢ଼ିପାରିବେ। ଛାତ୍ରଛାତ୍ରୀ ମେଳରେ ଗୋପବନ୍ଧୁ ଏଠି ଥିଲେ, ଏଠି ଗୋପବନ୍ଧୁ ଛାତ୍ରଛାତ୍ରୀ ମେଳରେ ଥିଲେ। ତ ଆପଣମାନେ ବି ପଜ୍ କରି ପଢ଼ିପାରିବେ। ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଉଛି, ମାନେ ଏମିତି କେହି ଦେଖି ନଥିବେ। ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଉଛି। ପୁରୀ ରଥଯାତ୍ରା ସମୟରେ ଗୋପବନ୍ଧୁ ଦାସଙ୍କର ଫଟୋ, ଏଇ ରଥଯାତ୍ରା ଟାଇମ୍ରେ ବ୍ରିଟିଶ ଅମଳର ଫଟୋ, ଏଗୁଡ଼ାକ ସବୁ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ତ ଦେଖନ୍ତୁ ଆଉ ବି ଆପଣ ମୋର ଭିଡ଼ିଓକୁ ପଜ୍ କରିକି ପଢ଼ିପାରିବେ। ଗୋପବନ୍ଧୁ ଦାସଙ୍କର କଲେଜ ଟାଇମ୍ର ଫଟୋ, କଲେଜରେ ପଢ଼ୁଥିଲେ ଗୋପବନ୍ଧୁ ଦାସ କେମିତି ଦେଖନ୍ତୁ। ମାନେ ସେଠି ବି ଗୋଟେ ବହୁତ ବଢ଼ିଆ, ମାନେ ଗୋପବନ୍ଧୁ ଦାସଙ୍କର ଏଠି ସବୁ କଲେଜ ବେଳର ଫଟୋ ଏଠି। ତାପରେ ଏଠି ହେଲା ଗୋପବନ୍ଧୁ ଦାସଙ୍କର ଓଡ଼ିଶା ଓଡ଼ିଆଙ୍କର ପ୍ରତି ଶ୍ରଦ୍ଧା ଓ ସମ୍ବେଦନା କେବଳ ଓଡ଼ିଶା ଭିତରେ ସୀମିତ ନୁହେଁ, ବାହାରେ ବି ସୀମିତ। ଏଠି ସବୁ ଲେଖାଯାଇଛି, ଆପଣମାନେ ବି ପଜ୍ କରି ପଢ଼ିପାରିବେ। ଆଉ ଏଠି ଗୋପବନ୍ଧୁ ଦାସ ମାନେ ବରଗଛ ତଳେ ମାନେ ମୁକ୍ତାକାଶ ଶିକ୍ଷା, ଏଠି ଗୋପବନ୍ଧୁ ଦାସ ମୁକ୍ତାକାଶ ଶିକ୍ଷା ବୋଧ ଦେଉଛନ୍ତି ମୋତେ ଲାଗୁଛି ହେଇଥିବ, ବଟ୍ ମୁଁ ପଢ଼ିନି। ବଟ୍ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ନିଜେ ଆସିକି ଦେଖନ୍ତୁ ଏ ଜାଗା, ତାପରେ ଆପଣ ଜାଣିପାରିବେ। ବହୁତ ମାନେ ବହୁତ ମ୍ୟୁଜିୟମରେ ବହୁତ ସାରା ଗୋପବନ୍ଧୁ ଦାସଙ୍କର ବହୁତ ସ୍ମୃତି ଅଛି। ଆଉ ଏଠି ମଧୁସୂଦନ ରାଓ ବୋଧେ ମୋତେ ଲାଗୁଛି, ମଧୁସୂଦନ ରାଓଙ୍କ ସହିତ ବି ବୋଧେ ଏଠି ତାଙ୍କ ଭଳିଆ ଲାଗୁଛି। ତ ଚାଲନ୍ତୁ ଯିବା ଆଉ ଦେଖିବା ସବୁ କ'ଣ ଅଛି ଏଠି। ଗୋପବନ୍ଧୁ ଦାସଙ୍କର ଚାଳ ଘର, ଲଣ୍ଠନ ସେତେବେଳେ ଥାଏ, ପୁରୁଣା କାଳ ଟାଇମ୍ରେ ଲଣ୍ଠନ ଥାଏ। ତ ଗୋପବନ୍ଧୁ ଦାସ ସେଇ ଲଣ୍ଠନରେ ପାଠ ପଢ଼ୁଥିଲେ ଆଉ ଚାଳ ଘର ଥିଲା। ଆଉ ଏ ସେତେବେଳେ ଏମିତି ଡେସ୍କ ଥାଏ, ତ ଡେସ୍କ ଉପରେ ବସିକି ପାଠ ପଢ଼ନ୍ତି ଚକାମୁଣ୍ଡି ପକେଇ। ତ ଆଉ କଠଉ ବି ସେତେବେଳେ ପିନ୍ଧନ୍ତି, କାହିଁକିନା କଠଉ ବି ଥୁଆ ଯାଇଛି। ତ ମାନେ ବହୁତ ମାନେ ପୁରୁଣା କାଳର ଯାହା ବି ହେଲେ କିଛି ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟ ଲାଗେ, ବହୁତ ଭଲ ଲାଗେ ଦେଖିବା ପାଇଁ। ଛାତ୍ରଛାତ୍ରୀ ତଥା ସାଧାରଣ ଲୋକଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ଆଉ ଏଠି ଗୋପବନ୍ଧୁ ଦାସ ଅନ୍ନ ଦାନ କରୁଛନ୍ତି, ଅନ୍ନ କିଛି ସବଜି ଦାନ କରୁଛନ୍ତି। ଦେଖନ୍ତୁ ପ୍ଲେସ୍, ଦେଖନ୍ତୁ ମ୍ୟୁଜିୟମ୍, ଦେଖନ୍ତୁ କ'ଣ କେତେ ଜିନିଷ କେତେ କ'ଣ ହୋଇଛି ଦେଖନ୍ତୁ। ଆଉ ଏଠି ମୟୂରଭଞ୍ଜର ସେତେବେଳେ ଥିଲେ, ମୟୂରଭଞ୍ଜ ରାଜା ଥିଲେ, ତାଙ୍କ ସହିତ ବି ସେଠି ମାନେ ଲେଖାଯାଇଛି। ଆଉ ଏଠି ଅନ୍ନଦାନ କରୁଛନ୍ତି। ଖୁସି ଲାଗିଲା ଏତିକି କି ଆମ ଅଞ୍ଚଳରେ ଗୋଟେ ବହୁତ ବଢ଼ିଆ କାର୍ଯ୍ୟ ହେଇଛି। ଆଉ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯିଏକି ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ବହୁତ ବଢ଼ିଆ। ଏଠି ଗୋପବନ୍ଧୁ ଦାସ ଓକିଲ ମାନେ ବୋଧେ ଓକିଲାତି କରୁଥିଲେ ବୋଧେ। ତ ଓକିଲ ସବୁ ଲେଖା ହେଇଛି, ଆପଣମାନେ ଆସି ପଢ଼ିବେ। କାହିଁକିନା ମୁଁ ଭିଡ଼ିଓରେ ରହିଲି, ତ ଭିଡ଼ିଓ ସୁଟିଂ କଲି, ତ ମୁଁ ବି ପଢ଼ିନି ଭଲସେ। ମୁଁ ବି ଆଉ ଥରେ ଯିବି ଆଉ ସବୁ ପଢ଼ିବି, ଭଲସେ ଦେଖିବି। ଖାଲି ଆପଣମାନଙ୍କ ପାଇଁ ଭିଡ଼ିଓ ସୁଟିଂ କଲି। ଏଠି ସବୁ ଶିକ୍ଷା ଦିଆଯାଉଛି। ଆଉ ଏଠି ଭାରତ ବୋଧେ ଆନ୍ଦୋଳନ ଚାଲିଛି ବୋଧେ। ଭାରତ ସେତେବେଳେ ଆମର ସ୍ୱାଧୀନ ହୋଇନଥିଲା, ତ ଗୋପବନ୍ଧୁ ଦାସଙ୍କ ଟାଇମ୍ରେ ସ୍ୱାଧୀନ ହେଲା। ତ ଏଠି ଭାରତର ବି ଫ୍ଲାଗ୍ ବି ଅଛି। ବହୁତ ବହୁତ ବଢ଼ିଆ ସବୁ ଲେଖାଯାଇଛି, ସବୁ ଲେଖାଯାଇଛି, ବଟ୍ ମୁଁ ପଢ଼ିନି ଠିକ୍ସେ, ଆପଣମାନଙ୍କୁ ମୁଁ ବି କହି ବି ପାରୁନି। ତ ନିଜେ ପଢ଼ିଲେ ହିଁ ଜାଣିପାରିବେ। ତ ଆପଣ ନିଶ୍ଚିତ ଆସନ୍ତୁ ଆଉ ଏଠି ଦେଖନ୍ତୁ କ'ଣ ସବୁ ଅଛି। ହଁ, ଏଠି ବହୁତ ବଢ଼ିଆ ଜିନିଷ ଅଛି, କାହିଁକିନା ଗୋପବନ୍ଧୁ ଦାସ ସେତେବେଳେ ନଈ ପାର ହେଇକି, ସୁଆଣ୍ଡ ନଈ ସେତେବେଳେ ପାର ହେଇକି ଡଙ୍ଗାରେ ସବୁ ଜିନିଷ ନେଇକି ଲୋକମାନଙ୍କୁ ଦେଉଥିଲେ, ଲଣ୍ଠନ ବି ଦେଉଥିଲେ ଯେତେବେଳେ ହଇଜା ରୋଗ ଆସିଥିଲା, ଯେତେବେଳେ ବଢ଼ି ପାଣି ଆସେ। ତ ଗୋପବନ୍ଧୁ ଦାସ ଜଣେ ସମାଜସେବୀ, ତ ସିଏ ସବୁକିଛି ଦିଅନ୍ତି, ସବୁ ହେଲ୍ପ କରନ୍ତି ଲୋକମାନଙ୍କୁ। ଆଉ ଏଠି ଗୋପବନ୍ଧୁ ଦାସ ବୋଧେ ମେଡ଼ିଟେସନ୍ କରୁଛନ୍ତି, ତ ତାଙ୍କର ଏଇଟା ମେଡ଼ିଟେସନ୍ର ତାଙ୍କର ଏଠି କିଛି ହୋଇଛି। ମୁଁ ଭିଡ଼ିଓ ଚକ୍କରରେ ରହିଲି ଆପଣମାନଙ୍କୁ ଦେଖେଇବା ପାଇଁ, ଭିଡ଼ିଓ ସୁଟିଂ କରୁଛି, ତ ମୁଁ ଭଲସେ ପଢ଼ିନି, ତ ମୁଁ ବି ଆଉଥରେ ଯିବି ପଢ଼ିବି। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ ଭଲସେ। ବହୁତ ବଢ଼ିଆ ହେଇଛି ମ୍ୟୁଜିୟମଟା, ବହୁତ ସାରା ଜିନିଷ ଅଛି ଏଠି। ଆପଣମାନେ ଦେଖିପାରୁଥିବେ ସବୁ ଚିତ୍ରରେ ସବୁ ଗୋପବନ୍ଧୁ ଦାସଙ୍କର ସବୁ କିଛି ସ୍ମରଣୀୟ ସ୍ମୃତି ଅଛି। ଆଉ ଏଠି ପୁରା ଅରିଜିନାଲ ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ ଦାସ, ପୁରା ଅରିଜିନାଲ। ଆପଣଙ୍କୁ ଫିଲିଙ୍ଗସ୍ ଆସିବ ଯେ ଗୋପବନ୍ଧୁ ଦାସ ଅରିଜିନାଲ ବସିଛନ୍ତି, ପୁରା ଏମିତି କାରୁକାର୍ଯ୍ୟ ଏଠି ହେଇଛି।
ତ ଆମର ସବୁ ଦେଖା ସରିଲା। ଏବେ ଚାଲନ୍ତୁ ଯିବା ବାହାରେ ବୁଲିବା, ପାର୍କ ବୁଲିବା ଆଉ ପାର୍କ ଦେଖିବା। ଯଦି ବି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସପୋର୍ଟ କରନ୍ତୁ। ଆଉ ଆପଣମାନଙ୍କର ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ ମୋର ଉତ୍ସାହ ବଢ଼େଇବ। ଆଉ ସାଙ୍ଗମାନେ, ଯଦି ବି ମୋର ଭଏସ୍ରେ କେଉଁଠି ତ୍ରୁଟି ରହିଯାଇଥାଏ, ତ ଛୋଟ ପିଲା ଭାବି କ୍ଷମା କରିଦେବେ। ତ ଏ ହେଉଛି ଗୋପବନ୍ଧୁ ଦାସଙ୍କର ବହୁତ ବଡ଼ ଷ୍ଟାଚୁ। ଆଉ ଏ ହେଉଛି ବହୁତ ବଡ଼ ପାର୍କ, ଶିଶୁ ଉଦ୍ୟାନ, ଯେଉଁଠିକି ଛୋଟ ପିଲାମାନେ ଆସିକି ବି ଏଠି ମନୋରଞ୍ଜନ କରିପାରିବେ। ଆଉ ଏଇଟା ହେଉଛି ଗୋପବନ୍ଧୁ ସଂଗ୍ରହାଳୟ ବା ମ୍ୟୁଜିୟମ୍। ମ୍ୟୁଜିୟମ୍ ଆମେ ଦେଖି ସାରିଲେ, ତାପରେ ଏବେ ଯିବା ପାର୍କ ଟିକେ ବୁଲିବା, ଗୋପବନ୍ଧୁ ଦାସଙ୍କର ଟିକେ ଷ୍ଟାଚୁ ଦେଖିବା। ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ତ ନିଶ୍ଚିତ ଆପଣମାନେ କମେଣ୍ଟରେ କୁହନ୍ତୁ। ଆଉ ଏଇଟା ହେଉଛି ପୁଷ୍କରିଣୀ ବା ପଣ୍ଡ, ଗୋପବନ୍ଧୁ ଦାସଙ୍କର, ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପଣ୍ଡ, ଯେଉଁଠିକି ଏଠି ବାସ କରୁଥିଲେ ଉତ୍କଳମଣି। ଆମେ ଏବେ ଅଛୁ ପୁରୀ ଜିଲ୍ଲା ଅନ୍ତର୍ଗତ ସତ୍ୟବାଦୀ ବ୍ଲକରେ ସୁଆଣ୍ଡ ଗ୍ରାମରେ। ତ ଆପଣମାନଙ୍କୁ ତ ଆଡ୍ରେସ୍, ସୁଆଣ୍ଡ ଗ୍ରାମରେ ଏଇଟା ଅବସ୍ଥିତ। ତ ବହୁତ ବଢ଼ିଆ ସୁନ୍ଦର ଏଠି ଗୋପବନ୍ଧୁ ଦାସଙ୍କର ଷ୍ଟାଚୁ ହେଇଛି ଆଉ ବହୁତ ବଢ଼ିଆ ପାର୍କ ବି ହେଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ପାର୍କ ହେଇଛି, ବହୁତ ଗଛପତ୍ର ଲାଗିଛି। ତ ଏଠି ମୁଁ କହିଦେଲେ ହେବନି, ବଟ୍ ଆପଣମାନଙ୍କୁ ଆସିକି ଏଠି ମନୋରଞ୍ଜନ କରିବାର ଅଛି। ମୋ ଭିଡ଼ିଓ ଆପଣମାନେ ଦେଖିଲେ ତ ଆପଣମାନେ ନିଶ୍ଚିତ ଯେବେ ପୁରୀ ଆସୁଥିବେ, ତ ସାକ୍ଷୀଗୋପାଳରେ ଆପଣମାନେ ରହିକି ସାକ୍ଷୀଗୋପାଳ ପଟେ ଆସିପାରିବେ ଆରାମସେ। ଆପଣ ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଯିବା ଆଉ ଟିକେ ଦେଖିବା। ବହୁତ ବଢ଼ିଆ, ମାନେ ବହୁତ ମାନେ ଆନନ୍ଦ ଲାଗିଲା ପ୍ଲେସ୍କୁ ଦେଖିଲା ପରେ। ଗୋଟେ ପୁରୁଣା ସ୍ମୃତିର ଗୋଟେ ମନେ ପଡ଼ିଯାଏ ସେତେବେଳେ, ପୁରୁଣା ସ୍ମୃତି ସବୁ ମନେ ପଡ଼ିଯାଏ ଏଗୁଡ଼ାକ ଦେଖିଲା ପରେ। ବହୁତ ଲାଇଟ୍ ସିଷ୍ଟମ୍, ରାତିରେ ବି ବହୁତ ମାନେ ବଢ଼ିଆ, ମାନେ ରାତିରେ ବି ମାନେ ବହୁତ ବଢ଼ିଆ ହୁଏ। ମାନେ ଯେଉଁ ଯେଉଁ ଲାଇଟ୍ ଲାଗିଛି, ରାତିରେ ବି ବହୁତ ସୁନ୍ଦର ଦେଖାଯିବ। ମୁଁ ଆପଣଙ୍କୁ ନିଶ୍ଚିତ ନାଇଟ୍ ଭ୍ୟୁ ବି ଦେଖେଇବି, ଆପଣମାନଙ୍କୁ ନିଶ୍ଚିତ ନାଇଟ୍ ଭ୍ୟୁ ଦେଖେଇବି।
ତ ଅଛନ୍ତି କୈଳାସ।
ତ ଚାଲନ୍ତୁ ଯିବା ଆମ ଚକରା।
ତ ମୋ ସାଙ୍ଗ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ବିଷୟରେ କ'ଣ ଜାଣିଛ, ଟିକେ ସଂକ୍ଷିପ୍ତରେ କୁହ।
ଜୟ ଜଗନ୍ନାଥ। ମୋ ନାଁ କୈଳାସ। ମୁଁ ଆସିଥିଲି ସୁଆଣ୍ଡ ଗ୍ରାମ, ଆମ ସଦର ବ୍ଲକ। ଆସିଥିଲି ଗୋପବନ୍ଧୁଙ୍କ ମ୍ୟୁଜିୟମ୍ ବୁଲିବା ପାଇଁ। ଗୋପବନ୍ଧୁ ବିଷୟରେ ତ ବହୁତ କହିଲେ ବି ବହୁତ କମ୍ ପଡ଼ିଯିବ, କିନ୍ତୁ ତାଙ୍କର ଏଠି ବହୁତ ବଡ଼ ମ୍ୟୁଜିୟମ୍ଟେ ତିଆରି ହେଇଛି, ଯାହାକି ବହୁତ ପ୍ରକାର ସବୁ କିଛି ଅଛି ଆମ ଇଣ୍ଡିଆ।
ଆଡ୍ରେସ୍ କହ, ଆଡ୍ରେସ୍ କହ କୋଉଠି?
ଆଡ୍ରେସଟା ହେଉଛି ଆମର
ଗୋପବନ୍ଧୁଙ୍କର ସତ୍ୟବାଦୀ ବ୍ଲକର ସୁଆଣ୍ଡ ଗ୍ରାମ।
ଗୋପବନ୍ଧୁ ଦାସ ଜଣେ ସମାଜସେବୀ ଥିଲେ। ତାଙ୍କ ନାମରେ ବି ବହୁତ କିଛି ଲେଖା ଅଛି, ବହୁତ କିଛି ଲେଖିକି ଯାଇଛନ୍ତି। "ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ", ଏପରି ଜଣେ କେହି ଜଣେ ଲେଖିଥିଲେ। ଆଉ ତାଙ୍କ ନାଁ ସେ ବି ଗୋଟେ ବହୁତ ପତ୍ରିକା ଗୋଟେ ଲେଖିଥିଲେ ବି, ସମ୍ବାଦ, ଯାହାକି ଆମର ଚାଲିଛି ଆମ ଓଡ଼ିଶାରେ, ବହୁତ କାଳ୍ପନିକ। ଆସିଥିଲି ବୁଲିବାକୁ, ବହୁତ ପିକନିକ୍ ପ୍ଲେସ୍, ବହୁତ ଭଲ ଲାଗିଲା। ଆପଣ ବି ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆମ ଆଶିଷ ଭାଇଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ଟା ସେଇଠି ଅଛି, ଅନ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।